ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ। ଦୀର୍ଘ ବର୍ଷର ଅପେକ୍ଷା ପରେ ଭଗବାନ ସ୍ୱୟମ୍ଭୂ ସଦାଶିବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେବ। ବହୁ ବର୍ଷ ଧରି ବାଲୁକେଶ୍ୱର ମହାଦେବ ରାଜାଧିରାଜ ଅମଳରୁ ଆଜବେଷ୍ଟ ଥିବା ମନ୍ଦିରରେ ପୂଜା ପାଇ ଆସୁଥିଲେ। ବର୍ତ୍ତମାନ ମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କ ସହଯୋଗ ନୂତନ ମନ୍ଦିର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ 24/2/25 ସୋମବାରଠାରୁ 2/3/25 ରବିବାର ଦିନ ଯାଏଁ ହେବାକୁ ଯାଉଥିବା ସପ୍ତଦିନାତ୍ମକ ବିଶ୍ୱଶାନ୍ତି ତ୍ରୟମ୍ବକ ମହାଯଜ୍ଞ ଯଥା ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାଦେବଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ, ମହାଶିବରାତ୍ରି କାର୍ଯ୍ୟକ୍ରମ ଓ 3 ଦିନାତ୍ମକ ଅଷ୍ଟପ୍ରହରୀ ଆଦି ଗୁଡ଼ିକ ସୁରୁଖୁରୁରେ ସମାପନ ହେବା ନିମନ୍ତେ ଆଜି 17/2/25 ସୋମବାର ସକାଳ 9 ଘଣ୍ଟା ସମୟରେ ମନ୍ଦିର ପରିସରରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ତହସିଲଦାର ଶ୍ରୀମତୀ ପ୍ରିୟଦର୍ଶିନୀ ସ୍ୱାଇଁ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ପଣ୍ଡିତ ଶ୍ରୀ ନୀଳ ମାଧବ ତ୍ରିପାଠୀଙ୍କ ସହିତ ରାୟଗଡ଼ା ରାଜ ପୁରୋହିତ ଶ୍ରୀ ବିରଞ୍ଚି ନାରାୟଣ ଦାସ ଏବଂ ବିଭିନ୍ନ ପଣ୍ଡିତ ତଥା ବ୍ରାହ୍ମଣମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସପ୍ତଦିନାତ୍ମକ ଯଜ୍ଞରେ କର୍ତ୍ତା ଭାବରେ ପାଞ୍ଚ ଜଣଙ୍କୁ ଗ୍ରହଣ କରାଯାଇଛି, ତଥା ହରିଶ୍ଚନ୍ଦ୍ର ଦାସ, ବାଳକୃଷ୍ଣ ପାଣିଗ୍ରାହୀ, ଦେବାଶିଷ ବକ୍ସିପାତ୍ର, ନରେନ କୁମୁନ୍ଦନ, ସୁଶାନ୍ତ ସାହୁ। ରାୟଗଡ଼ା ଜିଲ୍ଲାର ସର୍ବପୁରାତନ ସ୍ୱୟମ୍ଭୂ ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାଦେବଙ୍କ ଏହି ପବିତ୍ର କାର୍ଯ୍ୟକ୍ରମରେ ସମସ୍ତ ଭକ୍ତବୃନ୍ଦ ସପରିବାର ଯୋଗଦାନ କରି ମହାଦେବଙ୍କ ଆଶୀର୍ବାଦ ଲାଭ କରିବା ସହ ଆର୍ଥିକ ସହଯୋଗ ଓ ସେବା କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ମନ୍ଦିର ପରିଚାଳନା କମିଟି ସଭାପତି ସୁନୀଲ ଚନ୍ଦ୍ର ପଣ୍ଡା, ଝୁନା ପଣ୍ଡା, ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ପୂଜକ ପ୍ରଦୀପ ରଣା, ମନୋଜ ମିଶ୍ର, ବାବୁନା, ଅଜୟ ରଥ, ରଞ୍ଜନ ରଥ, ଗୋପରଞ୍ଜନ ବକ୍ସିପାତ୍ର, ପ୍ରଶାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ସମାଜରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୁଏ ବା ଯଜ୍ଞ ହୁଏ, ତାର ପ୍ରଥମ ପ୍ରାରମ୍ଭିକ ସୋପାନ ଥାଏ ପ୍ରଥମ ଶୁଭସ୍ତମ୍ଭ ରୋପଣ ବା ଶୁଭଖୁଣ୍ଟି ସ୍ଥାପନ କରାଯାଇଥାଏ। ସେହି ଶୁଭଖୁଣ୍ଟି ସ୍ଥାପନ ନିମିତ୍ତ ପ୍ରଭୁ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି ସମ୍ପୂର୍ଣ୍ଣ ଆୟୋଜନ କରିଥିଲେ ଏବଂ ଏହି ଆଗାମୀ ଦିନରେ ହେବାକୁ ଯାଉଥିବା ପ୍ରତିଷ୍ଠାରେ ଯେଉଁ ପାଞ୍ଚ ଜଣ କର୍ତ୍ତା, ସେମାନେ ଆସି ଉପସ୍ଥିତ ଥିଲେ। ପ୍ରଥମେ ରାୟଗଡ଼ା ତହସିଲଦାର ମ୍ୟାଡ଼ାମ୍ ଆସି ଦୀପ ପ୍ରଜ୍ୱଳନ ପୂର୍ବକ ଅନୁଜ୍ଞା ଆଣିସାରିଲା ପରେ ଶୁଭଖୁଣ୍ଟି ସ୍ଥାପନ ନିମିତ୍ତ ପୂଜାବିଧି ଆରମ୍ଭ କରାଯାଇଥିଲା।
ଆଜି ଆମର ଶୁଭ କରାଯାଇଛି, ଶୁଭ ଦିଆହେଇଛି ବାଲୁଙ୍କେଶ୍ୱର ମନ୍ଦିରର। ବହୁ ବହୁ ଦିନର ଆମର ଆକାଂକ୍ଷା, ଆଶା ଆକାଂକ୍ଷା, ରାୟଗଡ଼ାବାସୀଙ୍କର ଆଶାର ପୂରଣ ହେବାକୁ ଯାଉଛି ଆଗକୁ। ଭଗବାନଙ୍କ ମାନେ ଶିବଙ୍କ ଦୟାରେ, ବାଲୁଙ୍କେଶ୍ୱରଙ୍କ ଦୟାରେ ଆଜି ଯେଉଁ ପ୍ରତିଷ୍ଠା, ମାନେ ଶିବ ପ୍ରତିଷ୍ଠା ପାଇଁ ବୋଲିକି ଯେଉଁ ଶୁଭ ଖୁଣ୍ଟି ପୋତାଗଲା, ଆମର 24 ତାରିଖରୁ, 24/2 ତାରିଖରୁ, 2ରୁ 2/2 ପର୍ଯ୍ୟନ୍ତ ଆମର ପ୍ରତିଷ୍ଠା ଉତ୍ସବ ହେବ। ସେଥିପାଇଁ ରାୟଗଡ଼ାର ସୁଖ ଶାନ୍ତି ଓ ମାନେ ଐଶ୍ୱର୍ଯ୍ୟ କାମନା କରିକି ଆମର ରାୟଗଡ଼ା ଜିଲ୍ଲାର, ରାୟଗଡ଼ା ଇଏର ଏ ସମସ୍ତ ସୁଖ ପାଇଁ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା କରାଯାଉଛି। ସେ ଅନୁସାରେ ସମସ୍ତ ରାୟଗଡ଼ାବାସୀଙ୍କୁ, ରାୟଗଡ଼ା ଜିଲ୍ଲାବାସୀଙ୍କୁ ଆମର ନିମନ୍ତ୍ରଣ ରହିଲା। ସମସ୍ତେ 24ରୁ 2 ପର୍ଯ୍ୟନ୍ତ ଆସିକି ଏ ମନ୍ଦିରର ପ୍ରତିଷ୍ଠା।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।